ତମର ଗୋଟେ ତ ଟିଭି ଅଛି, ଆଉ ଆଉ ଧରିକି ମୁଣ୍ଡେଇ ବସୁଛୁ।
ଆମର ଟିଭି ସାର୍, ଆପଣ ଗୋଟେ ଲାଇଭ୍।
ବୋଧେ ଶାଳୀନତା ଭୁଲିଗଲେ ଯାଜପୁର ଥାନା ଅଧିକାରୀ, ଦେଖାଇଲେ ଦବଙ୍ଗଗିରି। ଆକ୍ରୋଶମୂଳକ ଭାବେ ଓଟିଭିର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ସହ ମାରିଲେ ଧକ୍କା। ଚାଷୀଙ୍କ ସମସ୍ୟା ଦେଖାଇଲେ ଥାନା ଅଧିକାରୀ ଅଜୟ ଜେନା କହୁଛନ୍ତି ମାଡ଼ ମାରି ଶୁଆଇଦେବେ। ଭୁଲିଗଲେ ଭାଷାଗତ ଜ୍ଞାନ, ତୁ ତା ବେ ବାରେ ପୋତି ପକାଇଲେ।
ବେଶୀ କଥା କହୁଛୁ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି।
ଏ ବାବୁଙ୍କ ନାଁ ଅଜୟ ଜେନା, ଯାଜପୁର ଥାନା ଅଧିକାରୀ। ଦେହରେ ପୋଲିସ ପୋଷାକ ସତ, କିନ୍ତୁ ତୁଣ୍ଡରେ ଅଶାଳୀନ ଭାଷା। ଚାଷୀଙ୍କ ସମସ୍ୟା ସରକାରଙ୍କ ନିକଟରେ ପହଞ୍ଚାଇବା ଗଣମାଧ୍ୟମର କାମ, କିନ୍ତୁ ଥାନା ଅଧିକାରୀ ଅଜୟ ଜେନା କହୁଛନ୍ତି ତୁ ମୋତେ ଚିହ୍ନି ନାହୁଁ, ତତେ ମାରିକି ଶୁଆଇଦେବି।
ବେଶୀ କଥା କହୁଛୁ, ମାରି ଆଡେ ଶୋଇଦେମି ତୋତେ। ଦେଖାଉଛୁ ଟିଭି।
ଯାଜପୁର ଜିଲ୍ଲାର ଚାଷୀମାନେ ପ୍ରତିବାଦ କରିବା ସମୟରେ ଓଟିଭି ସାମ୍ବାଦିକ ସଞ୍ଜୀବ ନାୟକ ଲାଇଭ୍ ମାଧ୍ୟମରେ ଖବର ପ୍ରସାରଣ କରୁଥିଲେ। ଠିକ୍ ଏହି ସମୟରେ ଥାନା ଅଧିକାରୀ ଅଜୟ ଜେନା ତାଙ୍କୁ ପ୍ରତିବାଦ କରିଥିଲେ, କିନ୍ତୁ ଜଣେ ଦାୟିତ୍ୱବାନ ପୋଲିସ ଅଧିକାରୀଙ୍କ ବ୍ୟବହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏନେଇ ଯାଜପୁର ଥାନା ଅଧିକାରୀ ଅଜୟ ଜେନାଙ୍କ ବିରୋଧରେ ଏସ୍ଡିପିଓଙ୍କ ନିକଟରେ ଫେରାଦ ହୋଇଛନ୍ତି ଯାଜପୁର ଜିଲ୍ଲାର ସାମ୍ବାଦିକମାନେ। ଏନେଇ ଯାଜପୁର ପ୍ରେସ୍ କ୍ଲବର ସଭାପତି କହୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଯଦି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହୁଏ ତେବେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାଜପୁର ପ୍ରେସ୍ କ୍ଲବ ଚେତାବନୀ ଦେଇଛି।
ଦେଖନ୍ତୁ, ଏ ଘଟଣାକୁ ପ୍ରଥମେ ମୁଁ ନିନ୍ଦା କରିବି। ଆପଣମାନେ ଜାଣିଛନ୍ତି ଯେ ପ୍ରେସ୍ ଆଉ ପୋଲିସ ଇଏ ଦୁଇ ଜଣ ପରିପୂରକ ଜିନିଷ। ଆଉ ଆଜି ଯେଉଁ ଯେପରି ଘଟଣା ଘଟିଲା, ଏକୁ ଦୁର୍ଭାଗ୍ୟଜନକ ବୋଲି କହିବି। ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଯେତେବେଳେ ନିଜ ନ୍ୟୁଜ୍ ଚ୍ୟାନେଲକୁ ଲାଇଭ୍ରେ ଟେଲିକାଷ୍ଟ କରୁଥିଲେ, ସେତେବେଳେ ଆମ ଯାଜପୁରର ଯିଏ IIC ତାଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ କଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ କ୍ଲବ୍ ପକ୍ଷରୁ ଆମର ସାମୂହିକ ଦାବି ହେଲା, ସବୁ ସଭ୍ୟମାନେ ଆମେ ଏକାଠି ହୋଇକି ଗୋଟେ ନିଷ୍ପତ୍ତି ନେଲୁ ଯେ ସମ୍ପୃକ୍ତ ଅଧିକାରୀଙ୍କ ଏପରି ବ୍ୟବହାରକୁ କଡ଼ା ନିନ୍ଦା କରିବା ସହିତ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଆମେ ମାନ୍ୟବର ଏସ୍ପି, ଯାଜପୁର ଏସ୍ପିଙ୍କୁ ଆମେ ଦୃଷ୍ଟିଗୋଚର କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା ଆକୁ ତୀବ୍ର ନିନ୍ଦା କରିବୁ। କାରଣ ଯେତେବେଳେ ଖବର ଜଣେ ପରିବେଷଣ କରୁଛି, ଯେତେବେଳେ ସାମ୍ବାଦିକଟିଏ ଲାଇଭ୍ ଯାଉଛି, ସେତେବେଳେ ଯାହା ବି ଘଟଣା ସବୁ ଜିନିଷ ରେକର୍ଡ଼ିଂ ହେଇଛି। ତେଣୁ ଏଥିରେ ସ୍ପଷ୍ଟ ଭାବେ ପ୍ରମାଣ ହେଉଛି କାହାର ଦୋଷ ଅଛି, କାହାର ଦୋଷ ନାହିଁ। ତେଣୁ ଏ ଘଟଣାର ନିରପେକ୍ଷ ତଦନ୍ତ ହେଉ। ଯେତେବେଳେ ସାମ୍ବାଦିକ ତା ନିଜ କାମ କରିବାକୁ ଯାଉଛି, ତାକୁ ଯେତେବେଳେ ବାଧା ଉପୁଜୁଛନ୍ତି, ତେଣୁ ଏ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଆମେ ମଧ୍ୟ ଅଭିଯୋଗ କରିଛୁ, ଏ ଘଟଣା ତଦନ୍ତ ହେଉ, ଯାହା ବି କାର୍ଯ୍ୟାନୁଷ୍ଠାନ ନେବା କଥା ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ଭିତରେ ଦାବି କରୁଛୁ ଆମେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଭିନ୍ନ ପଦକ୍ଷେପ ଗ୍ରହଣ କରିବୁ।
ତେବେ ଦେଖିବାର କଥା ଯାଜପୁର ଥାନା ଅଧିକାରୀ ଅଜୟ ଜେନାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଯାଜପୁର ଏସ୍ପି। ଯାଜପୁର ଗୁଲାମ ଘୋଷ ଏବଂ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।